ବିଷାକ୍ତ ହେଲା ରାଜଧାନୀ, ଅଣନିଶ୍ୱାସୀ ରାଜଧାନୀବାସୀ। ଦୀପାବଳି ପରେ ଖାଲି ଧୂଆଁ। ରେଡ୍ ଜୋନ୍ରେ ଦିଲ୍ଲୀ, 400 ପାର କଲା ଏକ୍ୟୁଆଇ। ହଁ ଆଜ୍ଞା, ଦୀପାବଳିରେ ନିୟମ ମାନିଲେନି ଅମାନିଆ। ବିଷ ବଳୟରେ ରାଜଧାନୀ। ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ଆଖି ଜଳିବା ସହ ହେଲାଣି ଗଳାରେ ଯନ୍ତ୍ରଣା। ଛଟପଟ ହେଉଛନ୍ତି ରାଜଧାନୀବାସୀ। ସକାଳୁ ସକାଳୁ ଦିଲ୍ଲୀ ଓ ଏନ୍ସିଆର୍ର ସହରଗୁଡ଼ିକର ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି। ବାୟୁର ମାନ ଶନିବାର ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। କାରଣ ରେଡ୍ ଜୋନ୍ରେ ପ୍ରବେଶ କରି ଦେଶର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଦର୍ଶାଉଛି ଯେ ଦିଲ୍ଲୀର 24 ଘଣ୍ଟାର ହାରାହାରି ଏକ୍ୟୁଆଇ ଅପରାହ୍ନ 4ଟାରେ 361 ରହିଛି। ହେଲେ ଶୁକ୍ରବାର ଦିଲ୍ଲୀର ଏକ୍ୟୁଆଇ 322 ଥିଲା। ଆଉ ଏହି ସମୟରେ ଏହା ଦେଶର ସର୍ବାଧିକ ଥିଲା। ଏହା ବ୍ୟତୀତ ୱଜିରପୁରରେ ଏକ୍ୟୁଆଇ 420 ଥିବାବେଳେ ବୁରାଡ଼ିରେ 418, ବିବେକ ବିହାରରେ 411, ନେହେରୁ ନାରରେ 406, ଅଲିପୁରରେ 404 ଏବଂ ଆଇଟିଓରେ ଏକ୍ୟୁଆଇ 402 ରହିଛି। ଏନ୍ସିଆର୍ରେ ମଧ୍ୟ ବାୟୁର ମାନ ଲଗାତାର ଖରାପ ରହୁଛି। ନୋଇଡାରେ ଏକ୍ୟୁଆଇ 354, ଗ୍ରେଟର ନୋଇଡାରେ 336 ଏବଂ ଗାଜିଆବାଦରେ ଏକ୍ୟୁଆଇ 339 ରହିଛି। ଏନେଇ ବି ଦିଲ୍ଲୀରେ କୃତ୍ରିମ ବର୍ଷା କରାଯାଇଥିଲା, କିନ୍ତୁ କିଛି କାମ ଦେଲାନି। ସେହି ଧୂଆଁରେ ଛଟପଟ ହେଉଛନ୍ତି ରାଜଧାନୀବାସୀ, ଯାହାକି କୁହାଯାଇପାରିବ ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଯେଉଁମାନେ ସକାଳ ସମୟରେ ସାଇକେଲ ଚଳାଉଛନ୍ତି ଓ ଦୌଡ଼ୁଛନ୍ତି, ସେହି ସମୟରେ ସେମାନଙ୍କ ପକ୍ଷେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ଦିଲ୍ଲୀରେ ବର୍ଷସାରା ପ୍ରଦୂଷଣ ସ୍ତର ଅଧିକ ରହିଲେ ମଧ୍ୟ ଶୀତ ଋତୁରେ ଏହା ତୀବ୍ର ହୋଇଯାଏ। ଖାସ୍ କରି ପ୍ରତ୍ୟେକ ବର୍ଷ ଦୀପାବଳି ପରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। କିନ୍ତୁ ଦିଲ୍ଲୀ ସରକାର କୌଣସି ଆବଶ୍ୟକୀୟ ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ସରକାର ଓ ଜନସାଧାରଣ ସଚେତନ ହେବା ନିହାତି ଜରୁରୀ। Bureau report, Odisha news now.